ବିଭିନ୍ନ ଦାବି ନେଇ ଆଜି ଯାଜପୁର ଜିଲ୍ଲା ୬୬୨ ବର୍ଗର ମହାବିଦ୍ୟାଳୟ ସଙ୍ଘ ଯାଜପୁର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ରାଜ୍ୟ ସରକାର ୨୦୨୧ ମସିହାରେ ଉଭୟ ୬୬୨ ଏବଂ ୮୮୮ ବର୍ଗର ଅଧ୍ୟାପକଙ୍କ ପାଇଁ ସମାନ କାମକୁ ସମାନ ଦରମା ପ୍ରଦାନ ପାଇଁ ଘୋଷଣା କରିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏହାକୁ ନେଇ ପାତର ଅନ୍ତର କରାଯାଇଥିବା ମହାବିଦ୍ୟାଳୟ ସଙ୍ଘ ପକ୍ଷରୁ ଅଭିଯୋଗ ହୋଇଛି।
ମୁଁ କୈଳାସ ଚନ୍ଦ୍ର ମହାପାତ୍ର, ରାଜ୍ୟ ଉପସଭାପତି, ୬୬୨ ବର୍ଗ କଲେଜ ସମନ୍ୱୟ ସମିତିର। ଆଜି ଆମେ କଲେକ୍ଟର ଅଫିସକୁ ଆସିଛୁ ଏଇଥିପାଇଁ ଯେ ଦୀର୍ଘ ୧୫୦୦ ଦିନ ଧରି ଆମେ ଲୋୟର PMG ଭୁବନେଶ୍ୱରଠାରେ ଆମର ଦାବିକୁ ଉପସ୍ଥାପନ କରିଛୁ ସରକାରଙ୍କ ପାଖରେ। ସେ ଦାବି ଗୁଡ଼ିକ ମଧ୍ୟରେ ମୁଖ୍ୟ ଦାବି ହେଲା ଯେ ସମାନ ଗ୍ରେଡ୍ ପେକୁ ସମାନ ଦରମା। କାରଣ ଆମରି ଭଳି ବର୍ଗର ଲୋକମାନଙ୍କୁ ଅଧିକା ୪୨୦୦ ବା ୪୬୦୦ ଗ୍ରେଡ୍ ପେ ପାଉଥିବା ବେଳେ ଆଧାରରେ ସେମାନଙ୍କୁ ଅଧିକା ଦରମା ଦିଆହେଉଛି, ଆମକୁ କମ୍ ଦରମା ଦିଆହେଉଛି। ତେଣୁ ତା'ର ଦୃଢ଼ ପ୍ରତିବାଦ ଆମେ କରିଛୁ ଏବଂ ସରକାରଙ୍କୁ ଏ ବାବଦରେ ଅବଗତ କରାଇଛୁ। ସରକାରଙ୍କର କୌଣସି ସକାରାତ୍ମକ ମନୋଭାବ ଏପର୍ଯ୍ୟନ୍ତ ଆସିନାହିଁ ଏବଂ କେବଳ ଗୋଟିଏ ପ୍ରତିଶ୍ରୁତି ମାଧ୍ୟମରେ ଥରେ କହିଥିଲେ ଯେ ଆମେ ଗୋଟିଏ ମନ୍ତ୍ରୀସ୍ତରୀୟ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ଗଠନ କରୁଛୁ ତା'ର ସମସ୍ୟା ସମାଧାନ କରିବା ପାଇଁ, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ଆଜି ପର୍ଯ୍ୟନ୍ତ ନିଆଯାଇ ନାହିଁ। ଏଇ ଯେଉଁ ଦାବି ଗୁଡ଼ିକ ମଧ୍ୟରେ ପ୍ରଥମ ହେଲା ଯେ ସମାନ ଗ୍ରେଡ୍ ପେକୁ ସମାନ ଦରମା। ଦ୍ୱିତୀୟ ଦାବି ରହିଛି ଯେ ଆମମାନଙ୍କ ମଧ୍ୟରୁ, ଆମ ବର୍ଗରୁ ବହୁ ଅଧ୍ୟାପକ କର୍ମଚାରୀ ରିଟାୟାରମେଣ୍ଟ ହେଇଯାଉଛନ୍ତି, ଅବସର ନେଇଯାଉଛନ୍ତି ଏବଂ ସେମାନେ କୌଣସି ପ୍ରକାରର ରିଟାୟାରମେଣ୍ଟ ବେନିଫିଟ୍ ସେମାନଙ୍କର ନାହିଁ। ଅର୍ଥାତ୍ ସାମାଜିକ ସୁରକ୍ଷା ଆଇନ ଆମ ଏଠି ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରାଯାଇଛି, ଖାଦ୍ୟ ସୁରକ୍ଷା ଆଇନ ମଧ୍ୟ ନାହିଁ। ତେଣୁ ସରକାରଙ୍କୁ ଆମର ନିବେଦନ ରହିଛି ଯେ ଯେଉଁମାନେ ରିଟାୟାରମେଣ୍ଟ କରୁଛନ୍ତି ସେମାନଙ୍କୁ ଅନ୍ତତଃ ପେନ୍ସନ୍ ପରିସରଭୁକ୍ତ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ନିୟମ ପ୍ରଣୟନ କରନ୍ତୁ। ତୃତୀୟ ଦଫାଟି ଅଛି ଆମର, ଆମରି ଭଳିଆ ଅଧ୍ୟାପକମାନେ ଷଷ୍ଠ ବେତନ କମିଶନରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅଛନ୍ତି। ୨୦୧୮ ମସିହା ଯେଉଁ ଆଧାରରେ ସେମାନେ ପାଉଛନ୍ତି, ତାଙ୍କୁ ସପ୍ତମ ବେତନ କମିଶନ ଭିତରକୁ ଆଣନ୍ତୁ। ଆଉ ଏହା ଭିତରେ ମୁଖ୍ୟ ଆଉ ଗୋଟିଏ ବଡ଼ ଜିନିଷ ହେଉଛି, ଆମରି ସାଙ୍ଗରେ ଚାକିରି କରି ସେମାନେ ରିଟାୟାରମେଣ୍ଟ କରିଯାଇଛନ୍ତି ଏବଂ କୌଣସି ପ୍ରକାର ପଇସା ବି ଏପର୍ଯ୍ୟନ୍ତ ପାଇନାହାନ୍ତି, ପାଇବାର ସମ୍ଭାବନା ବି ନାହିଁ, କାରଣ ସେମାନଙ୍କ ପାଇଁ ପ୍ରୋଭିଜନ୍ କିଛି ନାହିଁ। ତା ଭିତରେ ଲେଡ଼ି ଆଟେଣ୍ଡାଣ୍ଟ, ସୁଇପର, ୱାଚମ୍ୟାନ୍, ଯିଏକି ଗୋଟିଏ କଲେଜ ବା ଗୋଟିଏ ଅନୁଷ୍ଠାନ ଚଳାଇବା ପାଇଁ ମୁଖ୍ୟ ଆଧାର, ସେମାନେ ତାଙ୍କୁ ସରକାର ଏପର୍ଯ୍ୟନ୍ତ କୌଣସି ପ୍ରକାରର ନିୟମ ପରିସରଭୁକ୍ତ କରିନାହିଁ। ତେଣୁ ଆମେ ସରକାରଙ୍କୁ ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବା ପାଇଁ ଯାଉଛୁ ଏବଂ ଏଥିରେ ଆମର ଯାଜପୁର ଜିଲ୍ଲାର ବହୁ ସଂଖ୍ୟକ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନେ ଉପସ୍ଥିତ ଅଛନ୍ତି।
ବିଜୟ କୁମାର ଦାସ, ସଭାପତି, ଯାଜପୁର ଜିଲ୍ଲା ୬୬୨ ଶିକ୍ଷକ ସଂଗଠନ। ସରକାରଙ୍କର ବିଭାଜନ ଏବଂ ଶାସନ ନୀତିର ଆମେ ସମସ୍ତେ ହେଉଛୁ ଶିକାର। ଆମର ରାଜ୍ୟ ଉପସଭାପତି ଯାହା କହିଲେ ମୁଁ ସେଥିରେ ସହମତି ପ୍ରକାଶ କରୁଛି। ଗୋଟିଏ କଥା ହେଉଛି, ୪୬୦୦ ଗ୍ରେଡ୍ ପେ ଆମେ ପାଉଥିବା ବେଳେ ଏବଂ ୪୮୮ ବର୍ଗର ଯେଉଁମାନେ ୪୨୦୦ ଗ୍ରେଡ୍ ପାଉଛନ୍ତି, ସେମାନଙ୍କର ଡେମନଷ୍ଟ୍ରେଟର, ଲାଇବ୍ରେରିଆନ୍, PET, ସେମାନେ ୬୬୨ ବର୍ଗର ଅଧ୍ୟାପକଙ୍କ ଠାରୁ ଅଧିକା ଦରମା ପାଆନ୍ତି। ଏବଂ ସେଇଭଳି ହାଇସ୍କୁଲ ସ୍ତରରେ ଯେଉଁମାନେ ୪୨୦୦ ଟଙ୍କା ଗ୍ରେଡ୍ ପାଉଛନ୍ତି, ସେ ଶିକ୍ଷକମାନେ ମଧ୍ୟ ଆମଠାରୁ ଅଧିକା ଦରମା ପାଉଛନ୍ତି। ତିନିଟା ଇନକ୍ରିମେଣ୍ଟ ଅଧିକା ପାଇ ଆମଠାରୁ ଅଧିକା ଦରମା ପାଉଛନ୍ତି। କିନ୍ତୁ ଏ ଜିନିଷ ସପ୍ତମ ବେତନ କମିଶନ ଆଧାରରେ ସମାନ ଗ୍ରେଡ୍ ପେ ଅନୁସାରେ ସମାନ ଦରମା ପାଇଁ ଜିଓ ବାହାରିଥିଲା ଏବଂ ସେ ଜିଓ ଅନୁସାରେ ଦୀର୍ଘ ଏକ ବର୍ଷ ପର୍ଯ୍ୟନ୍ତ ଆମେ ସମସ୍ତେ ସମାନ ଦରମା ମଧ୍ୟ ପାଇଥିଲୁ। କିନ୍ତୁ କ'ଣ ହେଲା ଆମେ ଜାଣିନୁ, ସରକାର ଏକ ଅହେତୁକ ଅନୁକମ୍ପାତାକୁ ପ୍ରକାଶ କରି ହାଇସ୍କୁଲର ଯେଉଁ ୪୪୨ ଗ୍ରେଡ୍ ପାଉଛନ୍ତି ଏବଂ ୪୮୮ ବର୍ଗର ଯେଉଁମାନେ ୪୨ ଗ୍ରେଡ୍ ପାଉଛନ୍ତି, ସେମାନଙ୍କଠାରୁ ସେମାନେ ଆମଠାରୁ ତିନିଟା ଇନକ୍ରିମେଣ୍ଟ ଅଧିକା ପାଇ ଅଧିକା ଦରମା ପାଉଛନ୍ତି ଏବଂ ଆମକୁ ଗୋଟିଏ ଆଉ ଗୋଟିଏ ଶ୍ରେଣୀକୁ ଆମକୁ ଠେଲି ଦେଇଛନ୍ତି। ଏହାର ପ୍ରତିବାଦରେ ୧୫୦ ଦିନ ହେଲା ଆମେ ଗାନ୍ଧୀ ମାର୍ଗରେ ଆନ୍ଦୋଳନ ଚଳାଇ ରଖିଛୁ ଏବଂ ଆଜି କେବଳ ଯାଜପୁର ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ପ୍ରତିବାଦ ସଭା ହେଉଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ମେମୋରାଣ୍ଡମ୍ ଦେଉଛୁ ଏବଂ ୨୦ ତାରିଖ ଭିତରେ ଯଦି ଆମର ଦାବି ପୂରଣ ନ ହୁଏ, ତାହେଲେ ୨୦ ତାରିଖ ଠାରୁ ସମଗ୍ର ଓଡ଼ିଶାରେ ୬୬୨ ବର୍ଗର ସେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ଏବଂ ଛାତ୍ରଛାତ୍ରୀ, ଅଭିଭାବକ ଯେଉଁମାନଙ୍କ କ୍ଷତି ହେବ, ଏଥିପାଇଁ ସରକାର ଦାୟୀ ରହିବେ।
ସେହିପରି ଅବସର ଗ୍ରହଣ କରିଥିବା କର୍ମଚାରୀଙ୍କୁ ପେନ୍ସନ୍, ଦରମା ବୃଦ୍ଧି ଓ ଅନ୍ୟାନ୍ୟ ଚାରି ଦଫା ସମ୍ବଳିତ ଦାବି ନେଇ ସଂଘର ରାଜ୍ୟ ଉପସଭାପତି କୈଳାସ ଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଯାଜପୁର ଜିଲ୍ଲାପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ସଂଘର ଜିଲ୍ଲା ସଭାପତି ବିଜୟ କୁମାର ଦାସଙ୍କ ନେତୃତ୍ୱରେ ଜିଲ୍ଲାର ବହୁ ବରିଷ୍ଠ ଅଧ୍ୟାପକ ଓ କର୍ମଚାରୀମାନେ ଉପସ୍ଥିତ ରହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।